ନମସ୍କାର, ଖବର ଚୁଟକିକୁ ସ୍ୱାଗତ କରୁଛି ମୁଁ ଅଙ୍କିତା। ଆନ୍ଧ୍ରରେ ପେଥାଇ ମାଡ଼, 20,000 ଲୋକ ସ୍ଥାନାନ୍ତର, ଓଡିଶାରେ ପଡିଲା ପ୍ରଭାବ। ଆନ୍ଧ୍ରପ୍ରଦେଶର ଉପକୂଳବର୍ତ୍ତୀ କ୍ଷେତ୍ରରେ ସୋମବାର ଘୂର୍ଣ୍ଣିଝଡ଼ ପେଥାଇ ତାଣ୍ଡବଲୀଳା ମଚାଇଛି। ଏହି ଘୂର୍ଣ୍ଣିଝଡ଼ କାରଣରୁ ମୂଷଳଧାରାରେ ବର୍ଷା ହେବା ସହ ଅନେକ ଜାଗାରେ ଗଛ ଉପୁଡ଼ି ପଡ଼ିବା ସହ ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗି ଯାଇଛି। ଏଥିରେ ଜଣଙ୍କର ମୃତ୍ୟୁ ଘଟିଛି। ପେଥାଇ କାରଣରୁ ଟ୍ରେନ୍ ଓ ବିମାନ ସେବା ପ୍ରଭାବିତ ହୋଇଛି। ଓଡ଼ିଶାରେ ମଧ୍ୟ ପ୍ରଭାବ ଦେଖିବାକୁ ମିଳିଛି। ପ୍ରଭାବରେ ଓଡ଼ିଶାରେ କୋହଲା ପାଗ ସାଙ୍ଗକୁ ବହୁ ସ୍ଥାନରେ ବର୍ଷା ହୋଇଛି। ଶୀତର ପ୍ରକୋପ ବୃଦ୍ଧି ପାଇଛି। ଖାଲି ସେତିକି ନୁହେଁ, ଚାଷ ଅମଳ ସମୟ ଯୋଗୁଁ ଚାଷୀ ମଧ୍ୟ ହନ୍ତସନ୍ତ ହେଉଛନ୍ତି। 8ରେ ସଂସଦ ଘେରିବ ବିଜେଡି, ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବି। କେନ୍ଦ୍ର ବିରୋଧରେ ଦଳୀୟ ନେତାଙ୍କ ବିଷୋଦ୍ଗାର। ଚାଷୀ ପ୍ରସଙ୍ଗରେ ବିଜେପିକୁ କାଠଗଡ଼ାକୁ ଟାଣିଲେ। ବିଜେଡି ନେତାମାନେ ଏକ ସାମ୍ବାଦିକ ସମ୍ମିଳନୀ କରି ବିଧିବଦ୍ଧ ଭାବେ ଏକଥା ଘୋଷଣା କରିଛନ୍ତି। ଆସନ୍ତା ନିର୍ବାଚନ ପରିପ୍ରେକ୍ଷୀରେ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ରାଜନୈତିକ ମହଲର କହିବା କଥା, ଚାପ ସୃଷ୍ଟି ସହିତ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପ୍ରସଙ୍ଗରେ କେନ୍ଦ୍ର ସରକାରଙ୍କୁ କାଠଗଡ଼ାକୁ ଟାଣିବା ଲାଗି ବିଜେଡି ଏଭଳି କୌଶଳ କରିଥାଇପାରେ ବୋଲି ବିରୋଧୀ ଆକଳନ କରୁଛନ୍ତି। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଅବିଭକ୍ତ କୋରାପୁଟ ଠପ୍। ଭୁବନେଶ୍ୱର ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ। ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବି ଜୋର ଧରିଛି। ପଶ୍ଚିମ ଓଡ଼ିଶା ପରେ ଅବିଭକ୍ତ କୋରାପୁଟ ଜିଲ୍ଲାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ଆନ୍ଦୋଳନ ମୁଣ୍ଡ ଟେକିଛି। ଆଜି କୋରାପୁଟ, ନବରଙ୍ଗପୁର, ରାୟଗଡ଼ା ଓ ମାଲକାନଗିରି 12 ଘଣ୍ଟିଆ ବନ୍ଦ ଡାକରା ଦେଇଛି ମିଳିତ କାର୍ଯ୍ୟାନୁଷ୍ଠାନ କମିଟି। କମିଟି ସଦସ୍ୟମାନେ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ସହ ସ୍କୁଲ, କଲେଜ, ଗାଡ଼ି ଚଳାଚଳ, ବିଭିନ୍ନ ସରକାରୀ ଓ ବେସରକାରୀ ପ୍ରତିଷ୍ଠାନ ବନ୍ଦ ରଖିଛନ୍ତି। ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ବନ୍ଦକୁ ବିଭିନ୍ନ ଓକିଲ ସଂଘ ସହ ରାଜନୈତିକ ଦଳ ସମର୍ଥନ କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦୀ ମହାରାଷ୍ଟ୍ରକୁ ଦେବେ 41,000 କୋଟି ଟଙ୍କା ପ୍ରକଳ୍ପର ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଙ୍ଗଳବାର ମହାରାଷ୍ଟ୍ରରେ ପାଖାପାଖି 41,000 କୋଟି ଟଙ୍କାର ଆବାସୀୟ ଏବଂ ଭିତ୍ତିଭୂମିର ପ୍ରକଳ୍ପକୁ ଶୁଭାରମ୍ଭ କରିବେ। ନଭି ମୁମ୍ବାଇ ସହରାଞ୍ଚଳ ନିୟୋଜନ କର୍ତ୍ତୃପକ୍ଷ ଏବଂ ମହାରାଷ୍ଟ୍ର ଔଦ୍ୟୋଗିକ ବିକାଶ ନିଗମର ଆବାସୀୟ ଯୋଜନାକୁ ଶୁଭାରମ୍ଭ କରିବେ। ଏଥିରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 18,000 କୋଟି ଟଙ୍କା ବିନିଯୋଗରେ 89,771 ଘର ନିର୍ମାଣ କରାଯିବ। ବର୍ତ୍ତମାନ ଖବର ଚୁଟକିର ସମୟ ଏକ ବ୍ରେକ୍ର।
22 ତାରିଖରୁ ଆରମ୍ଭ ହେବ କଳିଙ୍ଗନଗର ମହୋତ୍ସବ। ଏହି ମହୋତ୍ସବକୁ ଉଦ୍ଘାଟନ କରିବେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୁକିନ୍ଦା ବିଧାୟକ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼େଇ ମଧ୍ୟ ଏହି ଉତ୍ସବରେ ଯୋଗ ଦେବା ପାଇଁ ସମ୍ମତି ପ୍ରଦାନ କରିଛନ୍ତି। ଏହି ଉତ୍ସବରେ ବିଭିନ୍ନ ଜିଲ୍ଲାର ଲୋକକଳା ଓ ସଂସ୍କୃତିକୁ ନେଇ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏହି ଉତ୍ସବରେ ବହୁ ସଂଖ୍ୟାରେ ଯୋଗ ଦେବା ପାଇଁ ଆୟୋଜକ କମିଟି ତରଫରୁ ପ୍ରଦୀପ କୁମାର ମହାନ୍ତି, ମହେଶ୍ୱର ଗୁରୁ ଓ ଦେବୀପ୍ରସାଦ ମହାନ୍ତି ଅନୁରୋଧ କରିଛନ୍ତି। ଉତ୍କଳ ଶିକ୍ଷା ପରିଷଦ ମାର୍ଗଦର୍ଶନରେ ବାଣୀପୀଠ ଦ୍ୱାରା ପରିଚାଳିତ ଭାରତୀୟ ସଂସ୍କୃତି ପରମ୍ପରା ଉପରେ ପର୍ଯ୍ୟବସିତ ସରକାରୀ ସ୍ୱୀକୃତିପ୍ରାପ୍ତ ଗୁରୁକୁଳ ପରିବେଶର ସ୍ୱତନ୍ତ୍ର ବିଦ୍ୟାଳୟ ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବିବେକାନନ୍ଦ ବିହାର, ବଡ଼ସାହି, ମୟୂରଭଞ୍ଜ। ଏଠାରେ ଶିଶୁକଳିକା କେଜି 1 ଠାରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପିଲାମାନେ ଛାତ୍ରାବାସରେ ରହି ପାଠ ପଢ଼ନ୍ତି। ପାଠପଢ଼ା ବ୍ୟତୀତ ଯୋଗ, ବ୍ୟାୟାମ, ଚିତ୍ରକଳା, ସଙ୍ଗୀତ, ନୃତ୍ୟ, ନୈତିକ ଶିକ୍ଷା, ଶାରୀରିକ ଶିକ୍ଷା, କମ୍ପ୍ୟୁଟର ଶିକ୍ଷା, ଆଧ୍ୟାତ୍ମିକ ଶିକ୍ଷା, ପିଲାମାନଙ୍କର ଜ୍ଞାନ ବୃଦ୍ଧି ପାଇଁ ଲାଇବ୍ରେରୀର ବ୍ୟବସ୍ଥା ଅଛି। ତାଲିମପ୍ରାପ୍ତ ଅଭିଜ୍ଞ ଗୁରୁଜୀ ଗୁରୁମାଙ୍କ ଦ୍ୱାରା ପିଲାମାନଙ୍କର ସେବା ଯତ୍ନ ବ୍ୟବସ୍ଥା ଓ ମନସ୍ତାତ୍ତ୍ୱିକ ପାଠପଢ଼ା, ବାଳକ ଓ ବାଳିକାମାନଙ୍କ ପାଇଁ ଅଲଗା ବିଲ୍ଡିଂର ଏବଂ ସ୍ୱତନ୍ତ୍ର ବେଡ୍ର ବ୍ୟବସ୍ଥା। ବର୍ତ୍ତମାନ ନାମଲେଖା ଚାଲୁ ରହିଛି। ଆଜି ହିଁ ଯୋଗାଯୋଗ କରନ୍ତୁ। ପ୍ରଧାନ ଆଚାର୍ଯ୍ୟ, ବିବେକାନନ୍ଦ ଶିକ୍ଷା କେନ୍ଦ୍ର, ବଡ଼ସାହି, ମୟୂରଭଞ୍ଜ। ମୋବାଇଲ ନମ୍ବର 9861812000 ଓ 9861059883। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବ୍ରେକ୍ ପରେ ସ୍ୱାଗତ। ଡୋକଲାମ ନିକଟରେ ଚୀନ ଭିତ୍ତିଭୂମି ନେଇ ସଂସଦୀୟ କମିଟିର ବଢ଼ିଲା ଚିନ୍ତା। ଚୀନ ସହିତ ଡୋକଲାମରେ ଚାଲିଥିବା ଉତ୍ତେଜନା ଶେଷ କରିବା ଲାଗି ଏପର୍ଯ୍ୟନ୍ତ 13 ଥର ଆଲୋଚନା ହୋଇଛି। ଏହାପରେ ମଧ୍ୟ ଉଭୟ ଦେଶର ସେନାଙ୍କ ମଧ୍ୟରେ ଡୋକଲାମରେ ଉତ୍ତେଜନା ବନ୍ଦ ହୋଇଥିଲା। ସଂସଦୀୟ କମିଟିର ଏକ ରିପୋର୍ଟରେ ଏହା କୁହାଯାଇଛି। ବିଦେଶ ମନ୍ତ୍ରାଳୟର ସଂସଦୀୟ କମିଟି ନିଜ ରିପୋର୍ଟରେ ଚୀନର ଜବରଦଖଲକୁ କିନ୍ତୁ ଅସଫଳ ବୋଲି କୁହାଯାଇଛି। ମାତ୍ର କମିଟି ଏହି ଅଞ୍ଚଳରେ ଚୀନ ସେନାର ଭିତ୍ତିଭୂମି ଏବେ ବି ନିର୍ମାଣ ଚାଲିଥିବା ନେଇ ଚିନ୍ତା ପ୍ରକଟ କରିଛି। ମୋଦୀ ସରକାରଙ୍କ ଘୋଷଣା, ଗରିବ ପରିବାରକୁ ସହଜରେ ମିଳିବ ଗ୍ୟାସ ସଂଯୋଗ। ନରେନ୍ଦ୍ର ମୋଦୀ ସରକାର ବଡ଼ ଘୋଷଣା କରିଛନ୍ତି। ଉଜ୍ଜ୍ୱଳା ଯୋଜନାରେ ସମସ୍ତ ଗରିବ ପରିବାରକୁ ନିଃଶୁଳ୍କ ଏଲପିଜି ସଂଯୋଗୀକରଣ କରାଯିବ। ଆର୍ଥିକ ମାମଲାରେ ମନ୍ତ୍ରିମଣ୍ଡଳୀୟ କମିଟି ଏହି ନିଷ୍ପତ୍ତି ନେବା ପରେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏହି ସୂଚନା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନା ସଂଯୋଗୀକରଣ ଦ୍ୱାରା ଏପର୍ଯ୍ୟନ୍ତ 5,86,000 ଗରିବ ପରିବାରକୁ ଲାଭ ମିଳିଛି। କ୍ୟାବିନେଟ୍ ସୋମବାର ଏହି ଯୋଜନା ସମଗ୍ର ଦେଶରେ ସମାନ ରୂପରେ ଲାଗୁ କରିବାକୁ ନିଷ୍ପତ୍ତି ନେଇଛି। ଗରିବ ପରିବାର ବିନା ଫର୍ମ ପୂରଣରେ ସାଧା କାଗଜରେ ଗ୍ୟାସ ସଂଯୋଗୀକରଣ କରିପାରିବେ।
ଲୋକସଭାରେ ସମଲିଙ୍ଗୀ ବିଲ୍ ଗୃହୀତ। ଲୋକସଭାରେ ସୋମବାର ପ୍ରବଳ ହଟ୍ଟଗୋଳ ମଧ୍ୟରେ ସମଲିଙ୍ଗୀ ବିଲ୍ ଗୃହୀତ ହୋଇଛି। ରାଫେଲ ଯୁଦ୍ଧ ବିମାନ ଚୁକ୍ତିରେ ଅନିୟମିତତାର ଯୁଗ୍ମ ସଂସଦୀୟ କମିଟି ଜେପିସି ତଦନ୍ତ ଦାବି ଓ କାବେରୀ ପ୍ରସଙ୍ଗରେ ବିରୋଧୀ ଦଳ କେନ୍ଦ୍ର ସରକାରଙ୍କୁ ପାର୍ଲାମେଣ୍ଟରେ ଘେରିଥିଲେ। ଫଳରେ ଲଗାତାର ଚତୁର୍ଥ ଦିନ ସଂସଦୀୟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିଲା। କାବେରୀ ନଦୀ ବିବାଦର ସ୍ଥାୟୀ ସମାଧାନକୁ ପ୍ରସଙ୍ଗ କରି ଡିଏମ୍କେ ଓ ଏଆଇଡିଏମ୍କେ ସଦସ୍ୟମାନେ ବିରୋଧ ଓ ହୋହାଲ୍ଲା କରିଥିଲେ। ଚଳିତ ଆର୍ଥିକ ବର୍ଷରେ ବିଜେପିର ଆୟ 1027 କୋଟି ଟଙ୍କା, କଂଗ୍ରେସ ଦେଇନି ସୂଚନା। ଭାରତୀୟ ଜନତା ପାର୍ଟି ଚଳିତ ଆର୍ଥିକ ବର୍ଷର ଆୟ ଘୋଷଣା କରିଛି। ଭାରତର ଅନ୍ୟତମ ବୃହତ ରାଜନୈତିକ ଦଳ ବିଜେପି ଆର୍ଥିକ ବର୍ଷ 2017-18ରେ 1027 କୋଟି ଟଙ୍କା ଆୟ କରିଥିବା ବେଳେ 758 କୋଟି ଟଙ୍କା ଖର୍ଚ୍ଚ କରିଛି। ମାତ୍ର କଂଗ୍ରେସ ଏ ସମ୍ପର୍କରେ ନିର୍ବାଚନ କମିଶନଙ୍କୁ ରିପୋର୍ଟ ଦାଖଲ କରିନାହିଁ। ସାତଟି ଜାତୀୟ ସ୍ତରର ରାଜନୈତିକ ଦଳ ସେମାନଙ୍କର ଆୟ ଘୋଷଣା କରିଛନ୍ତି। ଆର୍ଥିକ ବର୍ଷ 2017-18ରେ ବହୁଜନ ସମାଜ ପାର୍ଟିର ମୋଟ ଆୟ 51.7 କୋଟି ଟଙ୍କା ହୋଇଥିବା ବେଳେ ଏଥିରୁ 14.78 କୋଟି 29% ଖର୍ଚ୍ଚ ହୋଇଛି। ଏନ୍ସିପି ଚଳିତ ଆର୍ଥିକ ବର୍ଷରେ 8.15 କୋଟି ଟଙ୍କା ଆୟ କରିଥିବା ବେଳେ 8.84 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।